ବହୁ ପୁରାତନ ବ୍ରିଟିଶ ଶାସନର ଥାନାଘର ଲଗାଣ ଲଘୁଚାପ ବର୍ଷାରେ କାନ୍ଥ ଭୁଶୁଡ଼ିଲା। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ପରିସରରେ ଥିବା ଗୁଡ଼ ଓ ଚୂନରେ ତିଆରି ଘର ଏହି ଲଗାଣ ଲଘୁଚାପ ବର୍ଷାରେ ହେଲା ଚୁରମାର। ଘରଟି ଥାନାର ଷ୍ଟାଫ୍ ରହି ଆସୁଥିଲେ। ଏହି ଘରଟି ବହୁ ପୁରାତନ ହୋଇଥିବାରୁ ଆଉଥରେ ଚାଲିଥିଲା ରିପେୟାରିଂ କାର୍ଯ୍ୟ ଏବଂ ଏହି ସମୟରେ 2 ଦିନ ଧରି ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଥିଲା କାନ୍ଥ। କଟକ ଜିଲ୍ଲା ଗୋବିନ୍ଦପୁରରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।